ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। ସାମୁଦ୍ରିକ ଝଡ଼ ଅମ୍ଫାନ ପାଇଁ ମୌସୁମୀ ବିଳମ୍ବିତ ହେବ ବୋଲି ଯାହା କୁହାଯାଉଥିଲା ତାହା ଦୂର ହୋଇଛି। ସାମୁଦ୍ରିକ ଝଡ଼ ଅମ୍ଫାନ ପରେ ରାଜ୍ୟରେ ତାତି ବଢ଼ିଛି। ୫ ଜିଲ୍ଲା ପାଇଁ ଜାରି ହୋଇଛି ହିଟ ୱେଭ୍ ୱାର୍ଣ୍ଣିଂ। ଏହି ସମୟରେ ଦକ୍ଷିଣ ଆଣ୍ଡାମାନ ନିକଟରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ।
ଆସୁଛି ଆଉ ଏକ ଲଘୁଚାପ। 30 ତାରିଖ ସୁଦ୍ଧା ଲଘୁଚାପ ଦକ୍ଷିଣ ଆଣ୍ଡାମାନ ନିକଟରେ ଘନୀଭୂତ ହେବାର ସମ୍ଭାବନା ରହିଛି। ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଶ୍ୱାସନାର ବିଷୟ ହେଲା, ଏହି ଲଘୁଚାପ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ନାହିଁ। ଅଷ୍ଟ୍ରେଲିଆ ଉପକୂଳରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେଉଥିବାରୁ ତା ପ୍ରଭାବରେ ଦକ୍ଷିଣ ଆଣ୍ଡାମାନରେ ସୃଷ୍ଟି ଲଘୁଚାପ ଦୁର୍ବଳ ହୋଇଯିବ ବୋଲି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ।
ଅମ୍ଫାନର ପରବର୍ତ୍ତୀ ସମୟର ପ୍ରଥମ ୱିକ୍ରେ ଆପଣଙ୍କର ରହୁଛି 40% ଚାନ୍ସେସ୍ ଅଛି ଦକ୍ଷିଣ ଆଣ୍ଡାମାନ ସିରେ ବର୍ତ୍ତମାନ କଣ୍ଡିସନ ଫେଭରେବଲ ସାଇକ୍ଲୋଜେନେସିସ୍ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ଆଣ୍ଡାମାନ ସି ଆଉ South Bengal will be slightly active, ଅର୍ଥାତ୍ ତା ଦେହରେ ଆପଣଙ୍କର ଯେଉଁ ୱିଣ୍ଡ ଆକ୍ଟିଭିଟି ଯୋଗୁଁ ତଥା ବର୍ଷା ରହିବା ସତ୍ତ୍ୱେ ଆପଣଙ୍କର ରହିବ କରେଣ୍ଟ ଷ୍ଟ୍ରଙ୍ଗ ରହିବ।
30 ତାରିଖରୁ ତାପମାନ କମିବାର ଇଣ୍ଡିକେସନ୍ ଆସୁଛି। ଯାହା ମଡ଼େଲରୁ ଜଣାପଡ଼ୁଛି, ଆରବ ସାଗରରେ କୌଣସି ସିଷ୍ଟମ୍ ଫର୍ମ ହେବାର ସମ୍ଭାବନା ରହୁଛି, ମାନେ କୌଣସି ଲୋ ପ୍ରେସର ସିଷ୍ଟମ୍ ହେଇପାରେ। ତା ପ୍ରଭାବରେ ୱିଣ୍ଡ ପାଟର୍ନ ଚେଞ୍ଜ ହେଇପାରେ। ୱିଣ୍ଡ ପାଟର୍ନ ଚେଞ୍ଜ ହେଲେ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ବି ରହିପାରେ ଏବଂ ତାପମାନ ବି କମିପାରେ।
ସେପଟେ ରାଜ୍ୟ ପାଇଁ ଆଶ୍ୱସ୍ତିକର ବିଷୟ ହେଉଛି, ଏଥର ମୌସୁମୀ ଠିକ୍ ସମୟରେ ଓଡ଼ିଶା ଛୁଇଁବ। ବାତ୍ୟା ଅମ୍ଫାନ ଯୋଗୁଁ ମୌସୁମୀ ବିଳମ୍ବିତ ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାହା ଦୂର ହୋଇଛି। ଏଥର ମୌସୁମୀ ଜୁନ୍ 5ରେ କେରଳ ଛୁଇଁବ। ଏହାର ସପ୍ତାହକ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ।
ଯେଉଁ ପ୍ରଥମେ ଆମର ଯେଉଁ ସାମୁଦ୍ରିକ ଝଡ଼ ଆମ୍ଫାନ ସୃଷ୍ଟି ହୋଇଥିଲା, ଯାହା 13 ତାରିଖରେ ଏକ ଲଘୁଚାପ ନେଇଥିଲା, ଧୀରେ ଧୀରେ ସମୟ ଗଡ଼ିଲା ଏବଂ ତାହା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗର ଦୀଘା ଏବଂ ଯେଉଁ ହାଟିଆ ଦ୍ୱୀପପୁଞ୍ଜ ରହିଛି ବାଂଲାଦେଶ, ତା ମଧ୍ୟରେ ପ୍ରବେଶ କରିଥିଲା, ଯେଉଁଟାକି ସୁନ୍ଦରବନ ଆଖପାଖ ଅଞ୍ଚଳରେ। ତାର ପରବର୍ତ୍ତୀ ସମୟରେ ଅନୁମାନ ଯାହା କରାଯାଉଥିଲା କି ଆପଣଙ୍କର ମୌସୁମୀ ବାୟୁ ମୁଖ୍ୟତଃ ଭାବରେ ପ୍ରଭାବିତ ହେବ, କିନ୍ତୁ ସେମିତି କିଛି ନାହିଁ। ସାଧାରଣତଃ ଭାବରେ ମୌସୁମୀ ସେମିତି ଭାବରେ ପ୍ରଭାବିତ ହେବାର ସମ୍ଭାବନା ବହୁତ କମ୍।
ସାମୁଦ୍ରିକ ଝଡ଼ ଅମ୍ଫାନ ପରେ ଏବେ ରାଜ୍ୟରେ ତାତି ବଢ଼ିଛି। ଅନେକ ସହରରେ ପାରଦ 40 ଡିଗ୍ରୀ ଉପରେ ରହୁଥିବା ବେଳେ ପ୍ରବଳ ଉତ୍ତାପ ସାଙ୍ଗକୁ ଝାଞ୍ଜି ପବନ ବହୁଛି। 27 ତାରିଖ ଯାଏଁ ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। 30 ତାରିଖରୁ ଗୁଳୁଗୁଳି କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।